ପଦ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ସୁର ରାଉତରାୟ, ଆମେ ପ୍ରତ୍ୟେକ ଦିନ ଜୟଦେବ ଭବନ ଛକରେ ବା ଭୁବନେଶ୍ୱରରେ ଆପଣଙ୍କ ପ୍ରତିକ୍ରିୟା ନେଉ, ଆଲୋଚନା କରୁ, କିନ୍ତୁ ଯେତେବେଳେ ପଦ୍ମପୁରର ପଲିଟିକ୍ସକୁ ଆମେ ଆଲୋଚନା କରିବା, ଆପଣଙ୍କର ପଦ୍ମପୁରର ଅନୁଭୂତି କ'ଣ ରହିଲାଣି ବର୍ତ୍ତମାନ ସୁଦ୍ଧା?
ନା, ମୁଁ 3 ଦିନ ଭିତରେ ଯାହା ଦେଖିଲି, ଗୋଟେ ଅଦ୍ଭୁତ ପରିବର୍ତ୍ତନ ଏଠି ହେଉଛି। ଏଠିକା ଜନସାଧାରଣ ଭାରି ସ୍ୱାଭିମାନୀ। ଆଦିବାସୀ ସବର୍ଣ୍ଣ ଭାବରେ ଯେତେ ଲୋକ ଅଛନ୍ତି, ମୁଁ ଯାହା ଦେଖୁଛି ସମସ୍ତଙ୍କର ଗୋଟେ ଉତ୍ସାହ ବଢ଼ିଛି କଂଗ୍ରେସ ପ୍ରତି। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ସେଇ ଇମେଜଟା ସାରା ଇଣ୍ଡିଆରେ ପଡ଼ୁଛି। କାଲି ରାଜସ୍ଥାନରେ କମ୍ପ୍ରମାଇଜ ହେଇଗଲା, ତାଙ୍କ ଭିତରେ ଯେଉଁ ଝାମେଲା ଚାଲିଥିଲା ମୁଖ୍ୟମନ୍ତ୍ରୀ ଏବଂ ପାଇଲଟ ଭିତରେ ସମାଧାନ ହେଇଗଲା। ସମସ୍ତେ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ମୁହଁକୁ ଦେଖିକିରି ଲାଇନରେ ପଳେଇ ଯାଉଛନ୍ତି। ସେଇ ହାୱାଟା ବୋଧେ ଏ ଅଞ୍ଚଳରେ ପଡ଼ିଛି। ସମସ୍ତେ କହିଲେଣି ଗୋଟେ କଂଗ୍ରେସ ହାୱା ସିଆଡ଼ୁ ଆଇଲାଣି, ଦକ୍ଷିଣ ଭାରତରୁ ଆସି ରାଜସ୍ଥାନରେ ପହଞ୍ଚିଲାଣି ପାଖରେ।
ପଦ୍ମପୁରରେ କେମିତି ପହଞ୍ଚିବ?
ସେଇ ହାୱାଟା ପଦ୍ମପୁରରେ ଜୋରେ ବ୍ୟାପିଛି। ମୁଁ ପରଦିନ ବୁଲୁଥିଲି, କାଲି ବୁଲୁଥିଲୁ ଆମେ, ଏଇ ଅଞ୍ଚଳ ବି କାଲି ଯାଇଛୁ। ଆମର ଏଇ ମହିଳା ସଭାନେତ୍ରୀ ଅଛନ୍ତି, ସିଏ ଥିଲେ, ଆମର ଶରତ ପଟ୍ଟନାୟକ ଥିଲେ, ଆମର କ୍ୟାଣ୍ଡିଡେଟ୍ ଥିଲେ, ମୁଁ ଥିଲି, ନିରଞ୍ଜନ ପଟ୍ଟନାୟକ ଥିଲେ, ଜୟଦେବ ଜେନା ଥିଲେ। ଖୁବ୍ ବଢ଼ିଆ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେଲ୍, ବହୁତ ବଢ଼ିଆ ଲୋକଙ୍କର। ଯେ ଯେଉଁ ଟାଇପ୍ର ନରେନ୍ଦ୍ର ମୋଦି ଏ ସରକାରରେ କଲା 8 ବର୍ଷ ଭିତରେ ଭାରତଟାକୁ କାଙ୍ଗାଳ କରିସାରିଲାଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼େଇଲା, ଜିଏସ୍ଟି କିଛି ଆପତ୍ତି ନଥିଲା, ଆମେ ଦେଇ ଦେଇ ଆସିଥିଲୁ। ଏ ଯେଉଁ ମୁଢ଼ି, ଚାଉଳ, ଚୁଡ଼ା, ଅଟା, ତେଲ, ଘିଅ, ଲାଷ୍ଟକୁ କ୍ଷୀର, ସମସ୍ତେ ବିତୃଷ୍ଣ ଏକଦମ ତଳ ସ୍ତରରୁ। ଏବଂ ତାକୁ ମଧ୍ୟ ସମସ୍ତେ କହିଲେ ନବୀନ ପଟ୍ଟନାୟକ ଆକୁ ସବସିଡ଼ି ଦେଇ ମେକଅପ୍ କରିବ। ଇଏ ଖାଲି Make in India Odisha, Make in Odisha, Make in Odisha। ପିଲାମାନେ 11ଟା ମେକ୍ ଇନ୍ ଓଡ଼ିଶା କଲା, ହାରାହାରି 2000 କୋଟି ଟଙ୍କା ଓଡ଼ିଶାର ବର୍ବାଦ କଲା। ଆଜି ଫେରେ କରୁଛି ଭୁବନେଶ୍ୱରରେ ଶିଳ୍ପପତିମାନଙ୍କୁ କିଛି ଲାଭ ନାହିଁ।
କିନ୍ତୁ ଗୋଟିଏ କଥା କହିଲେ, ଆମେ ଦେଖୁ ବିଭିନ୍ନ ସମୟରେ କଂଗ୍ରେସର ତୁଙ୍ଗ ନେତାମାନଙ୍କ ଭିତରେ ବିବାଦୀୟ ବୟାନ ଆସେ, କିନ୍ତୁ ଆମେ ଦେଖିଲୁ ପଦ୍ମପୁରରେ ସବୁ ନେତା, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି, ଆପଣ ମଧ୍ୟ ଏବଂ ତମାମ ତୁଙ୍ଗ ନେତା ଏକାଠି ହେଲେ। ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରାଗଲା କି ଯେ କଂଗ୍ରେସ ଏକଜୁଟ ହୋଇ ପଦ୍ମପୁର?
ନାଇଁ, କଂଗ୍ରେସ ଏକ, ସମସ୍ତେ ଏଇଟା ରାହୁଲ ଗାନ୍ଧୀ ନେତୃତ୍ୱକୁ ମାନିକିରି ଆମେ ଏକାଠି ହେଇଯାଉଛୁ। ମହିଳା କଂଗ୍ରେସ ଦେଖନ୍ତୁ ଆସି ପହଞ୍ଚିଗଲେଣି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏଇ ଦେଖନ୍ତୁ ଠିଆ ହେଇଛନ୍ତି। ଆମେ ସବୁ ନେତା ଏକ, କଂଗ୍ରେସକୁ ଜିତେଇବୁ। ସତ୍ୟଭୂଷଣ ସାହୁ ଜଣେ ଭଲ ଲୋକ, ଶିକ୍ଷିତ ଲୋକ, ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ଗୁଡ଼ିଏ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତା, ଚାଷୀମାନଙ୍କ ପାଇଁ ଲିଫ୍ଟ ପଏଣ୍ଟ, ଇରିଗେସନ ପଏଣ୍ଟ ସବୁ ପ୍ରକାର କରିଛନ୍ତି। ଲୋକ ନାଁ ଭଲ ଇମେଜ ରହିଛି, କ୍ଲିନ୍ ଇମେଜ ରହିଛି। ତାଙ୍କ ନାଁ କହିଲେ ଲୋକ ଆମକୁ ପସନ୍ଦ କରୁଛନ୍ତି, ସମର୍ଥନ ଦେଉଛନ୍ତି।
ସେପଟେ କିନ୍ତୁ IT raid, GST raid ବି ପଦ୍ମପୁର ପଲିଟିକ୍ସକୁ ହଲଚଲ କରୁଛି।
ସେଇଟା ବିଜେଡି ବିଜେପି ଡ୍ରାମା। ଚାଷୀ ପାଇଁ ଡ୍ରାମା କଲେ। ବିଜେପି ବାଲା କହିଲେ ଓଡ଼ିଶା ସରକାର ଅପାରଗ ସରକାର, ପ୍ରଧାନମନ୍ତ୍ରୀ ଫସଲ ବୀମା ଆମେ ଦେଇପାରିଲୁନି, କାରଣ ଏଜେନ୍ସି ସେ ଦେବେ। ଇଏ କହିଲେ ଅପାରଗ ନରେନ୍ଦ୍ର ମୋଦି, ବିଜେଡି ବାଲା କହିଲେ ଏପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି। ଅଭିନୟ ଏ ସେମିତି କ'ଣ କଲେ, ରାତିରେ 3ଟା ବେଳେ ଇନକମ୍ ଟ୍ୟାକ୍ସ ରେଡ୍ କରିଦେଲେ ବଜାର ଉପରେ। ଇଏ ସବୁ ଦେଖିଲେ 5 ଜଣଙ୍କୁ ଜିଏସଟି ରେଡ୍ କରିଦେଲେ। ଏ ଡ୍ରାମା।
କଂଗ୍ରେସ କ'ଣ କରିବ?
ଭୋଟ ବେଳେ ଡ୍ରାମା, ଏ ଅଭିନୟ। ଲୋକ ଜାଣିପାରୁନାହାନ୍ତି ବିଜେଡି ବିଜେପି ବାଲା ପଇସା ପାଇଁ, ଭୋଟ ପାଇଁ କେମିତି ରେଡ୍ ଫେଡ୍ କରୁଛନ୍ତି। ତେଣୁ ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ଏଥର କଂଗ୍ରେସକୁ ଜିତେଇବେ।
ଦୁଇ ଦଳର କଳିରୁ ତୃତୀୟ ଦଳ ଫାଇଦା ପାଇବ।
ଲାଭ ହବ, ଆମର ଲାଭ ହବ, ଖୁବ୍ ଭଲ ହବ, ନିଶ୍ଚିନ୍ତ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ। ଆମ ସହିତ ବିଧାୟକ ସୁର ରାଉତରାୟ ଆଲୋଚନା କରୁଥିଲେ ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେ କଂଗ୍ରେସ ଶିବିରରେ ରହିଛନ୍ତି ଅନେକ ମହିଳା କର୍ମୀ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆମେ ଦେଖୁଛୁ ବିଜେଡିରେ ମହିଳା ପ୍ରାର୍ଥୀ ଅଛନ୍ତି, ଅନୁକମ୍ପା ରହିଛି, ବିଜେପିରେ ମଧ୍ୟ ଜଣେ ତୁଙ୍ଗ ସଂଗଠକ ଅଛନ୍ତି, କଂଗ୍ରେସରେ ଜଣେ ଅଭିଜ୍ଞ ନେତା ଅଛନ୍ତି ଯିଏ ପୂର୍ବରୁ ମଧ୍ୟ ବିଧାୟକ ରହିଛନ୍ତି। ତ ଏଠି ମହିଳା ଭୋଟ ସମୀକରଣ କ'ଣ ଦେଖୁଛନ୍ତି?
ନାଇଁ, ଆପଣଙ୍କର ଭୁଲ ଧାରଣା। ଏଠି ମୁଁ ଯାହା ବୁଲି ବୁଲି ଦେଖୁଥିଲି, 5-6 ଦିନ ଆସିଲିଣି, ଲୋକମାନଙ୍କ ଭିତରେ ସେଇ ଯେଉଁ ମହିଳା କାର୍ଡ଼ ବିଜୁ ଜନତା ଦଳ ଖେଳିଛି, ତା ଲୋକଙ୍କ ଉପରେ ପ୍ରଭାବ ପଡ଼ିବନି। ଏଇଥିପାଇଁ କ୍ୟାଣ୍ଡିଡେଟ୍ ହେଉଛନ୍ତି ପୁରୀରେ ରୁହନ୍ତି, ତାଙ୍କର ଶାଶୁଘର ପୁରୀରେ, ସେ ଏଠି ରୁହନ୍ତି ନାହିଁ। ଦ୍ୱିତୀୟ କଥା, ମହିଳା କାର୍ଡ଼ ଖେଳିବାଟା ହେଉଛି ତାଙ୍କ ପକ୍ଷରେ ଇଲେକ୍ସନ୍ ଆସିଲେ, ନିର୍ବାଚନ ଆସିଲେ ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳନ୍ତି। କିନ୍ତୁ ମହିଳା ଯେଉଁମାନେ ବର୍ଷା ସିଂ ବରିହା ଯେଉଁ ହେଇଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କ ସାଙ୍ଗରେ କିଏ ବୁଲୁଛନ୍ତି ଜାଣିଛନ୍ତି? କଳାହାଣ୍ଡିର ମମିତା ମେହେର ଯିଏ ହତ୍ୟାକାରୀ ଅଭିଯୁକ୍ତ ଅଛନ୍ତି, ଯେ ଦିବ୍ୟଶଙ୍କର ମିଶ୍ର ତାଙ୍କ ସାଙ୍ଗରେ ବୁଲୁଛନ୍ତି। ଆଚ୍ଛା, ଆପଣଙ୍କର ମନେ ଅଛି ମମିତା ମେହେରକୁ ଯେତେବେଳେ ଖଣ୍ଡ ଖଣ୍ଡ କରି ମାରି ଦିଆଗଲା, ପୋତି ଦିଆଗଲା, ସେତେବେଳେ ଏଇ ପଦ୍ମପୁରବାସୀ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ତ ଜଣେ ମହିଳା ନା, ସେତେବେଳେ ତ କାହିଁ କାନ୍ଦି ନଥିଲେ? ଆଜି ଯିଏ ହତ୍ୟାକାରୀ ତାକୁ ସାଙ୍ଗରେ ଧରିକିରି ଭୋଟ କେମିତି ହାତଉଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ମହିଳାମାନଙ୍କୁ ଯେଉଁ ରୋଷେଇ ଘରେ ଯେଉଁ ଲାତ ମାରିଛନ୍ତି, ଛାଟ ମାରିଛନ୍ତି, ଲୋକ କ'ଣ ଭୁଲିଗଲେଣି? ଉଜ୍ଜଳା ଗ୍ୟାସ୍ ଦେଇଥିଲେ କେନ୍ଦ୍ର ଦେଇଥିଲେ କ'ଣ ମହିଳାମାନେ କାଠ ଚୁଲିରେ ରୋଷେଇ କରିବେନି, ଆଖିରୁ ଲୁହ ବୋହୁଛି, ସେଥିପାଇଁ ଉଜ୍ଜଳା ଗ୍ୟାସ୍ ଦେଇଥିଲେ। ଆଜ୍ଞା, ଆପଣ ଦେଖୁଛନ୍ତି ଉଜ୍ଜଳା ଗ୍ୟାସ୍ କି ଆଉ ରୋଷେଇ କରୁଛି? କାହିଁକି ନା 1160 ଟଙ୍କା ହେଇଗଲାଣି ଗ୍ୟାସ୍ ଦାମ, ସେଥିପାଇଁ ଉଜ୍ଜଳା ଗ୍ୟାସ୍ ଗଲାଣି ଦୂରେ। ଦରଦାମ ଆପଣ ନିୟନ୍ତ୍ରଣ ହେଉନାହିଁ। ଏଠି ଚାଷୀର ସମସ୍ୟା ବହୁତ ଅନେକ, କାରଣ ଏଇଟା 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗୋଟେ ଜଳସେଚନ ବ୍ୟବସ୍ଥା ନାହିଁ। ଆଉ ମହିଳା କାର୍ଡ଼ ଖେଳିକିରି ମହିଳାମାନଙ୍କୁ କହିଲେ କ'ଣ ହେବ? ଏଠି କିଛି ଫରକ ପଡ଼ିବ ନାହିଁ।
ଅନେକ ସମସ୍ୟା ରହିଛି। ମ୍ୟାଡ଼ାମ, କ'ଣ କହୁଛନ୍ତି ପଦ୍ମପୁରର ମହିଳା ଭୋଟର, କ'ଣ କହୁଛନ୍ତି କଂଗ୍ରେସକୁ, କଂଗ୍ରେସର ମହିଳା କର୍ମୀ?
ଏଠି ତ ଆମେ ଯାହା ବୁଲିକି ଦେଖୁଛୁ, ନିଶ୍ଚିତ ଭାବରେ କଂଗ୍ରେସ ଆସିବ, କାରଣ ବିଜେଡି ପ୍ରତି ସମସ୍ତଙ୍କର ଘୃଣା ଭାବ ଆସିଲାଣି। ଏଠି ଝିଅ ବୋହୂମାନେ ସୁରକ୍ଷିତ ନୁହନ୍ତି ରାତିରେ। ତ ଉଦାହରଣ ସ୍ୱରୂପ ମମିତା ମେହେର ଇସ୍ୟୁ ନେଇକି ଯେଉଁ ଭଳିଆ ଏଠି ସବୁ ଚାଲିଛି, ନିଶ୍ଚିତ ପରିବର୍ତ୍ତନ ଆସିବ।
ମ୍ୟାଡ଼ାମ, ପଦ୍ମପୁରରେ କ'ଣ ସବୁ ଚିତ୍ର ରହିଛି, କଂଗ୍ରେସ ଭୋଟରକୁ କ'ଣ କହୁଛନ୍ତି?
ଆଜ୍ଞା, ଆମେ ପ୍ରତ୍ୟେକ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲୁ। ଯାହା ଆମେ ଜନମତ ସଂଗ୍ରହ କରିଛୁ, ସେଥିରୁ ଆମେ ସ୍ପଷ୍ଟ ବାରି ହେଉଛି ଯେ ଏଠି ଆମର କଂଗ୍ରେସ ପ୍ରାର୍ଥୀ ନିଶ୍ଚୟ ଜୟଯୁକ୍ତ ହେବ।
ଏ ତମାମ ପ୍ରଶ୍ନ ଏବଂ ପ୍ରସଙ୍ଗ ଭିତରେ ମ୍ୟାଡ଼ାମ, କ'ଣ କହୁଛନ୍ତି ଭୋଟର ନେତାଙ୍କୁ?
ମୁଁ ମହିଳା କଂଗ୍ରେସର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ମତି କୈବର୍ତ୍ତ, କେସିଙ୍ଗା, କଳାହାଣ୍ଡି। ଭୋଟ ଆମର କଂଗ୍ରେସ ପାର୍ଟି, ବିଜେପି, ବିଜେଡ଼ି ଯେଉଁଟା ଲଢ଼େଇ ଲାଗିଛି ଏବେ, କିନ୍ତୁ କଂଗ୍ରେସ ପାର୍ଟି ଯେତେ କାମ କରିଛନ୍ତି ଆଗରୁ ଆଉ ଏବେ ବି ବର୍ତ୍ତମାନ ବି କରୁଛନ୍ତି ହାରିକି ବି, କିନ୍ତୁ ପଦ୍ମପୁରରେ ଆମର ଯେଉଁ ଆଜି ଚାଲିଛି ଇଲେକ୍ସନ୍ ପ୍ରଚାର, ପ୍ରତ୍ୟେକ କ୍ଷେତ୍ରରେ ନାରୀର ଅତ୍ୟାଚାର ହେଇଛି, ପ୍ରତ୍ୟେକ କ୍ଷେତ୍ରରେ କାମ ହେଇନି, ଗରିବ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଛୋଟ ଛୋଟ ଛୁଆକୁ ଅତ୍ୟାଚାର କରୁଛନ୍ତି। ଏଇ ଯେଉଁ ଶାସନ ଚାଲିଛି ଆଜିକି 22 ବର୍ଷ ଯାହା ହେଲେ ହେଲା, କିନ୍ତୁ ଏବେ କଂଗ୍ରେସ ଆସିବ ଆଉ ବିଜେପିର ପଦ୍ମପୁର ମାନେ ଆମର ଜନ ସମର୍ଥନ କରିଛନ୍ତି କି କଂଗ୍ରେସକୁ ହିଁ ଭୋଟ ଦେଇକି ସେମାନେ ଜିତେଇବେ।
ପୂର୍ବରୁ ଯେଉଁ କାର୍ଯ୍ୟ କରିଛି କଂଗ୍ରେସ, ତାକୁ ନେଇ ବର୍ତ୍ତମାନ ସମୟରେ ଭୋଟ ମାଗୁଛି ଦଳ ଏବଂ ଅଭିଜ୍ଞ ପ୍ରାର୍ଥୀ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ଗୋଷ୍ଠୀ କନ୍ଦଳକୁ ନେଇ କଂଗ୍ରେସ ସବୁବେଳେ ଚର୍ଚ୍ଚା ହୁଏ ଭୁବନେଶ୍ୱରରେ, ଭୁବନେଶ୍ୱରରୁ ତମାମ କଂଗ୍ରେସ ନେତା ଏକଜୁଟ ହୋଇ ପଦ୍ମପୁରରେ ପ୍ରଚାର କରୁଛନ୍ତି। ଏଣୁ ଏଭଳି ସ୍ଥିତିରେ ଭୋଟ ସମୀକରଣକୁ ନେଇ କ'ଣ ଚିତ୍ର ଆସୁଛି ତାକୁ ଅପେକ୍ଷା। ପଦ୍ମପୁରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।